କଣ ହେଲା? ନା, ସେ ପଡିଗଲେ ପରା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଟିକେ ଆପଣମାନଙ୍କର ସପୋର୍ଟ ଟିକେ ଆଉ ଟିକେ କରନ୍ତୁ, ଯେମିତି ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସେ। କିନ୍ତୁ ଆଜି ଥମ୍ବନେଲ୍ ତ ଦେଖିକି ଜାଣିଯାଇଥିବେ ଆଉ ମୁଁ କାହା ବିଷୟରେ ନେଇକି ଆସିଛି। ଆଉ କ'ଣ କହିବି, ସେଇ ମୁନି ସୌମ୍ୟ। ତାଙ୍କର ତ ଡେଲିକା ଡ୍ରାମା। ଏଇନା ନୂଆ ଡ୍ରାମା ଗୋଟେ ଚାଲିଛି, କାହିଁକିନା ମୁନି ପ୍ରେଗନେଣ୍ଟ ଅଛି ତ ନୂଆ ଡ୍ରାମା ଚାଲିଛି। ପଡ଼ିଗଲା କେଉଁଠି, କ'ଣ ହେଇଗଲା, ଲୋକ ଟିକେ ଯାଇକି ଭିତରେ ଚ୍ୟାନେଲ୍ ଭିତରେ ପଶିକି ଦେଖିବେ, କାଳେ କିଛି ହେଇଗଲା କି, କ'ଣ ହେଇଗଲା କି, ସେଇ ସବୁ ବିଷୟରେ ଲୋକ ଟିକେ ଯାଇକି ଦେଖିବେ। ସେଇଥିପାଇଁ ତାଙ୍କର ମାନେ ଭିଡ଼ିଓ ଥମ୍ବନେଲ୍ ପକେଇ ଦେଇକି କମେଣ୍ଟ ସେକ୍ସନଟାକୁ ଅଫ୍ କରିଦେଇଛନ୍ତି। କାଳେ ଲୋକ ଜାଣିପାରିଛନ୍ତି, ମିଛ ଜାଣିପାରୁଛନ୍ତି, ମିଛ ଏଟା ସ୍କ୍ରିପ୍ଟେଡ଼ ହିସାବରେ ହେଉଛି, ସବୁ ଜାଣିପାରୁଛନ୍ତି। ତାପରେ ସବୁ ଏ ଡ୍ରାମା ଚାଲିଛି। ଚାଲନ୍ତୁ, ଡ୍ରାମା କି ସତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ବେଶୀ ଗପିବାନି, ଭିଡ଼ିଓରେ ଗପିବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆସନ୍ତୁ, ଭିଡ଼ିଓ ଫେରିଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଓ ମୋ ଦେହଟା ଜମା ବି ଭଲ ଲାଗୁନି। ତ ମାମା ଘରେ ନାହାନ୍ତି, ଆଉ ମୋ ଧନ ବି ଘରେ ନାହାନ୍ତି ତ।
ଦେହ ଭଲ ନାହିଁ ମୁନିର, ଜମା ଦେହ ଭଲ ନାହିଁ, କିନ୍ତୁ ଭିଡ଼ିଓ କରିବା ଭୁଲୁନାହିଁ ସେ। ଦେହ ଖରାପ ହେଲେ ଲୋକଙ୍କୁ ଦେଖିଲେ କ'ଣ ହେବ? ମୋ ଧନ କୁଆଡ଼େ ଯାଇଛନ୍ତି, ତୁମ ମା କୁଆଡ଼େ ଯାଇଛନ୍ତି? ଆଚ୍ଛା, ସେ ଯେଉଁ କହିଲେ ଆମ ଧନ ନାହାନ୍ତି ବୋଲି, ସେଇଟା ଟିକେ ମାର୍କ କରିବେ। ଆମେ ଟିକେ ବାଦରେ କହିବା କ'ଣ ଅଛନ୍ତି କି ନାହାନ୍ତି।
ଗଛ ଗୁଡ଼ାକ ବି ସବୁ ଝାଉଁଳି ଗଲାଣି। ଭାବୁଛି ଗଛରେ ଟିକେ ପାଣି ଦେଇଦେବି। ଓ ଦେଖନ୍ତୁ, ଏମିତି ଲାଗୁଛି, ବିଶ୍ୱାସ କରନ୍ତୁନି, ସୁଇସାଇଡ଼ କରିଦେବା ପାଇଁ ଇଚ୍ଛା ହେଉଛି।
ଦେଖିଲେ, ଦେହ ଭଲ ନାହିଁ, ଛାତ ଉପରୁ ଆସିଛନ୍ତି, ଭିଡ଼ିଓ ବି ତାପରେ କରୁଛନ୍ତି, ତାପରେ କହିଲେଣି କ'ଣ ସୁଇସାଇଡ଼୍ କରିଦେବାକୁ ଇଚ୍ଛା ହେଉଛି। ତମେ ଯଦି ସୁଇସାଇଡ଼୍ କରିବ, ଇଏ ଯେଉଁ ଛତରେ ଖିଆ ବ୍ଲଗ୍ ବନଉଛ, ସିଏ କିଏ ବନେଇବ?
ତ ଗଛରେ ଟିକେ ପାଣି ଦେଇଦେବି। ଆଉ ମୋ ନାନୀଙ୍କର ତାଙ୍କ ମାଆଙ୍କ ଦେହ ଭଲ ନାହିଁ, ସବୁ ଯାଇଛନ୍ତି ତାଙ୍କୁ ଦେଖିବା ପାଇଁ। ମାମା ବୋଧେ ଆସିଗଲେଣି, ଧନ ଆସିନାହାନ୍ତି।
ମାମା ବୋଧେ ଆସିଗଲେଣି, ଧନ ଆସିନାହାନ୍ତି। ଏଇଟା ଟିକେ ମାର୍କ କରିଥିବେ, ବୁଝିଲେ? ଯେତେବେଳେ ଆମର ମୁନି ପଡ଼ିଯିବ, ସେତେବେଳେ ତ ପଡ଼ିଲା ବେଳେ ମାନେ ଜଣାପଡ଼ିବନି। ସେତେବେଳେ ଆପଣ ଦେଖିବେ, ଧନ ବୋଲି ଡାକିଦେବ, ସିଏ ଆସିକି ପଳେଇ ଆସିବ କେମିତି ଦୌଡ଼ିକି, ଟିକେ ଦେଖିବେ। ଆସନ୍ତୁ, ଟିକେ ଆଗକୁ ଦେଖିବା। ଇଏ ତ ଏଇଖିଣା ବର୍ଷା ହେଉଛି, ତମେ କାହିଁକି ପାଣି ଦେଉଛ ଗଛରେ? ଥମ୍ବନେଲ୍ରୁ ତ ଜଣା ପଡ଼ିଛି ତମର କିଛି ଗୋଟେ କାରସାଦି ଅଛି ଆଜି। ଆଉ ବର୍ଷା ହଉ ହଉ ପାଣି ଦେବାର ଉଦ୍ଦେଶ୍ୟ କ'ଣ? ଆଚ୍ଛା, ଠିକ୍ ଅଛି। ତାପରେ ଶିଉଳି ଲାଗିଛି ବୋଲି କହୁଛ, ପାଣିଟାକୁ ଟିକେ ମାର୍କ କରିଥିବେ ଭାଇମାନେ। ପାଣିଟା ପଡ଼ି ସାରିଲା ପରେ ବି ମୁନି ସେ ପାଣିଟାକୁ ଜୁମେଇছে, ପାଣି ଫାଣି ଢାଳି ହେଇକି, ମାନେ ମୁନି ପାଣି ବାଲ୍ଟି ଧରିକି ଯାଉଥିଲା, ଢାଳି ହେଇଗଲା। ତାପରେ ଦେଖିବା। ଆଚ୍ଛା, ଶିଉଳି କେଉଁଠି ଲାଗିଲା? ଏଟା ପୁରା ଶୁଖିଲା ଦେଖାଯାଉଛି ଛାତଟା। ଆଁ, ଶିଉଳି ଲାଗିଛି। ଆଚ୍ଛା, ହଉ, ଠିକ୍ ଅଛି, ଦେଖିବା, ଆଗକୁ ଆସ।
ଆଉ ଆମର ବର୍ଷା ହେଲେ ଏତେ ଶିଉଳି ହେଇଯାଉଛି, ମାନେ ଏଇ ଚାଲି ହଉନି। ପଡ଼ି ଗୋଡ଼ ଘଷିଗଲା କେତେ ଜୋର, ପଡ଼ିକି ମାଡ଼ ହେଇଗଲା।
ଅଲ ପଡ଼ିଗଲ? ଆଚ୍ଛା, ହଁ, ମୋବାଇଲଟା ଏମିତି କରିଦେଲେ ପଡ଼ିଗଲ। ଯଦି ପଡ଼ିଛ, କିନ୍ତୁ ମୋବାଇଲ ବ୍ଲଗ ଚାଲିଛି। ଏ ପଡ଼ିଗଲ ଯଦି ଭିଡ଼ିଓଟା ଫୋନ୍ ବନ୍ଦ କରନ୍ତ, ଯାଇକି ରେଷ୍ଟ ନିଅନ୍ତ। ଏ ତୁମେ ପଡ଼ିକ ଯାଇକି ଫେର ତୁମେ ମୋବାଇଲ, ପଡ଼ିଗଲି। ଏ ମୁନି ଆମର ପଡ଼ିଗଲା, ଅଣ୍ଟା ମାଡ଼ ହେଲା ବୋଲି କହିଛି, କିନ୍ତୁ ଲେଖା ହେଇଛି କ'ଣ ଥମ୍ବନେଲ୍ରେ, ପେଟ ମାଡ଼ ହେଇଗଲା। ରେ ମାଇକିନା, ତ ପଡ଼ିଗଲୁ, ତୁ ଯାଉନୁ, ବ୍ଲଗ୍ଟା ବନ୍ଦ କରିକି ଯାଉନୁ ଘରକୁ। ହାଁ, ସେ ବ୍ଲଗ୍ଟା କ'ଣ କରୁଛି ଇଏ? ଆଜ୍ଞା, ଆପଣମାନେ ଯେଉଁ ଅନ୍ଧଭକ୍ତ ଅଛନ୍ତି ମୁନି ସୌମ୍ୟରେ, ଇଏ ପଡ଼ିଗଲା, ଆପଣମାନେ ଗୋଟେ ଠିକ୍ କଥା କୁହନ୍ତୁ, ଇଏ ପଡ଼ିଗଲା, ଇଏ ତା ଭିଡ଼ିଓଟା କରିବାଟା ଠିକ୍? ଯାଇକି ରେଷ୍ଟ କରିବାଟା ଠିକ୍ ନା ଭିଡ଼ିଓଟା କରିବା ଠିକ୍? ଯାହାକୁ ଯନ୍ତ୍ରଣା ହେଇଥିବ ସେ ଧରିକି କାନ୍ଦିକି ଆଖିରେ। ଇଏ ଶଳା ଗୋଟେ ଯାତ୍ରା ପାର୍ଟି, ଇଏ ଗୋଟେ ଶଳା ଗୋଟେ ନାଟକ ଚଲେଇଛ ତମେ ମିଛ ଡ୍ରାମା କରିକି ଏଠି।
ଧନ, ଧନ ଆଇଲା।
କଣ ହେଲା ଧନୁ?
ଆଉ ଧନୁ ନା ମକର ବା ଧନୁ ତୀର। ସେ ଧନ ବୋଲି ଡାକିଦେଲା, ଧନର ଗାଡ଼ି ସାର୍ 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 ହେଇଗଲା। ଧନୁ ମୁଁ ସୌମ୍ୟ ନଥିଲା, ଇଏ ପଡ଼ି ସାରିଲା ପରେ ଠିକ୍ ଆସିକି ପହଞ୍ଚିଛି। ଏବେ ଟିକେ ବୁଝନ୍ତୁ, ଟିକେ ଗହିରିଆ ଚିନ୍ତା କରନ୍ତୁ, ଏ ଶଳା କେତେ ଡ୍ରାମା କରୁଛନ୍ତି, ବୁଝିଲ?
ଆରେ କଣ ହେଲା? ଆରେ କଣ ହେଲା?
କ'ଣ ହେଲା? ତୋ ମାଇକିନା ଭିଡ଼ିଓ କରୁଥିଲା, ତୁ ଜାଣି ଶୁଣିକି ଆଗେ ତୁରା କହିଲା ଭିଡ଼ିଓ ପୂର୍ବରୁ ଶିଉଳି ଲାଗିଛି, ଶିଉଳି ଲାଗିକି ଗୋଡ଼ କ'ଣ ପାଣି ଛାତ ଶୁଖିଲା ଥିଲା, ଗୋଡ଼ ଖସିକି ପଡ଼ିଗଲା, ପଡ଼ି ଯାଇକି ଅଣ୍ଟା ମାଡ଼ ହେଇଗଲା। ତୁମେ ତାକୁ ଥମ୍ବନେଲରେ ଲେଖିଛ ପେଟ ମାଡ଼ ହେଇଯାଇଛି, ଆଉ କ'ଣ ହବ?
ଆରେ କାନ୍ଦୁଛୁ କାଇଁ? ତୁ ଦେଖିବୁନି, ତୁ କାଇଁ ବାହାରକୁ ପଳଉଛୁ? ହେ ହେ ହେ।
ଏ ଖଚର ଟୋକା ଦେଖ, ଏ ବଜାର ଟୋକା ମା ଉପରେ କେମିତି ଚଢ଼ି ଯାଉଛି ଦେଖ। ଯେମିତି ସବୁ ମା ଭୁଲ କରିଦେଲା, ମା ତାକୁ ଯେମିତି ଠେଲିକି ପକେଇଦେଲା, ମା ଯେମିତି ତାକୁ କହିଥିଲା ପଡ଼ିଯାଉ, ଯେମିତି କେମିତି ଚଢ଼ି ଯାଉଛି ମାଇକିନା ପାଇଁ। ଯେ ଛତରକିଆ, ଟିକେ ମାଆକୁ ଟିକେ ରେସପେକ୍ଟ ଦେବା ଶିଖି। ଆଉ ତ ମାଇକିନା ଦେହରେ କି ଆଉ ବସି ମାଇକିନା ଆଉ ପଡ଼ିଗଲା ହବନି।
କି କଥା ଏଗୁଡାକ, ଏ ଲଜ୍ଜା ଲଜ୍ଜା।
କଣ ବେବିର କଣ ହେଲା?
ନାଇଁ, ସେ ପଡିଗଲେ ପରା। କୋଉଠି ହେ ପାଣି ଫାଣି କଣ ଏଠେଇ ଏମିତି?
ଆରେ ଏତେ ପାଣି କଣ ଯେ?
ଏ ଶଳା ତାରା ଛତରକିଆ ତ ସିଏ ଗୋଟେ ଓଭର ରିଆକ୍ଟ କରୁଛି। ଏତେ ପାଣି ତମକୁ ବା ଦେଖୁନ, ମୁଁ ଭିଡ଼ିଓରେ ଦେଖାଉଛି ସେ ପାଣିଟା କେମିତି ଆଗତୁରା ଢାଳି ଯାଇଥିଲା। ସେ ସେଇଆକୁ ସେଇ ଆଗତୁରା ଯେଉଁ ପାଣିଟା ଢାଳି ଯାଇଥିଲା, ଆଗତୁରା ପାଣି ବାଲ୍ଟି ଢାଳି ଦେଇକି ତାପରେ ଭିଡ଼ିଓ କରୁଛ। ଦେଖୁନ, ସେ ଆଗତୁରା ସେ ଭିଡ଼ିଓ ଷ୍ଟାର୍ଟିଂରୁ ବି ପାଣି ଥିଲା। ଦେଖୁନ, ମୁଁ ଦେଖାଉଛି, ଦେଖିଲ ନା? ଆଉ ପାଣି ବା ଢାଳି ହେଇଯାଇଥିଲା। ଆଉ ପାଣି ଏତେ ପାଣି କ'ଣ ଯେ?
ଉପରକୁ ଆସିବୁ ଯେ।
ତତେ କିଏ କହିଲା ଉପରକୁ ଆସିବା ପାଇଁ? ମତେ କାଇଁ କହିଲୁ?
ଛତରକିଆ, ତୁ ତ ଶଳା ଭିଡ଼ିଓ ଏଡ଼ିଟିଂ କରିଥିବୁ। ସେ ବା ତମ ମୁହଁରେ କହୁଛି ମାଇକିନା, ମୁଁ ବା କହୁଛି କେହି ଘରେ ନାହାନ୍ତି ବୋଲି ବୋରିଂ ଲାଗୁଛି, ପଳେଇ ଆସିଲି ଉପରକୁ। ତାକୁ ଫେର ପଚାରୁଛୁ କ'ଣ ଆଉ କିଏ ଆସିଲା? ତାକୁ ଭୂତ ଧକେଇ ଦେଲା, ସେ ପଡ଼ିଛି। ଆଉ କିଏ?
ବର୍ଷା ଉଠେଇଛି, ବର୍ଷା ହବ। ମୁଁ ମୋର ଆଉଥିଲି, ତୁ ଟିକେ ଭଦ୍ର ଲୋକ।
ବେବିର କିଛି ହେଇନି ତ?
ହଁ, ବେବିର କ'ଣ ହେଇଛି? ତ ମା ଡକ୍ଟର, ଆଉ ସେ ଡକ୍ଟର ଯାଉନୁ, ବେବିର କ'ଣ ହେଇଛି ବୋଲି ପଡ଼ିକି ବ୍ଲଗ୍ଟା ଚଲେଇଛୁ, ତୁ ଯାଉନୁ ତ ଟିକେ ଡକ୍ଟରକୁ ଦେଖେଇବୁ। ଏ ସତରେ ସିନା ହେଇଥିଲେ ତୁ ଯାଇଥାନ୍ତୁ ଡକ୍ଟର ମେଡ଼ିକାଲ। ଆଉ ସତରେ ବା ନୁହଁ, ସ୍କ୍ରିପ୍ଟେଡ଼। ନହେଲେ ତୁ ଏମିତି ଠିଆ ହେଇକି କ୍ୟାମେରା ସାମ୍ନାରେ ବେବିର କିଛି ହେଇନି ତ କହିଥା।
ତତେ କିଏ କହିଥିଲା ଯେ?
ମାମା ବୋଲି ଡାକୁଛି, ତାପରେ ଆଉ ଦିଟା ନ ଦବ ସିଏ। ତାପରେ ତା ମାମା କିଏ କହିଥିଲା? ତୁ କାହିଁକି ଯାଉଛୁ? ତୁ ଜାଣିଛୁ ପ୍ରେଗନେଣ୍ଟ ଅଛି ବୋଲି ତୋର କ'ଣ ଦରକାର ଥିଲା ବାଲ୍ଟି ଦେଖିକି ଯାଇକି ପାଣି ଦେବା? ଶୁଖିଲା ଛାତରେ ଗୋଡ଼ ଖସିକି ପକଉଛୁ। ହେଁ, ଦେଖୁଛ ଏ ଛତରକିଆ ସତରେ ମାନେ ଚାଲିଛି, ସ୍କ୍ରିପ୍ଟେଡ଼ ଭିଡ଼ିଓ ଚାଲିନି। ଛତରକିଆ ତ ମାନେ ପଡ଼ିଲା, ସେଥିରେ ଇଏ ତାରା ଯିଏ ଅଛି ତାର ମୋବାଇଲ ଧରିଛି, ଭିଡ଼ିଓ ଚାଲିଛି, ଡ୍ରାମା କରୁଛନ୍ତି। ଯଦି ସତରେ ହେଇଥାନ୍ତା ତମେ ମେଡ଼ିକାଲ ନେଇକି ଯାଇନଥାନ୍ତ? ଇଏ ଗୋଟେ କିଛି ଦିନ ଭୂତ ନାଟକ ଗଲା, ତାପରେ ଏମିତି ଗୋଟେ ଡ୍ରାମା କଲା, ଲୋକ ମୋ ଚ୍ୟାନେଲକୁ ଯାଇକି ଦେଖିବେ। କେତେ ଲୋକଙ୍କୁ ବେବେକୁଫ ବନଉଛୁ ତା ସୌମ୍ୟ, ମାନେ ଏଗୁଡ଼ାକ ତୋ ତ ଅନ୍ଧଭକ୍ତ ମାନେ ତ ଆସିକି ଯେଉଁ ଜ୍ଞାନ ପେଲୁଛନ୍ତି ବପା।
ତା କଣ କହିଲୁ ଉପରକୁ ଯିବା ପାଇଁ? ତାହେଲେ ଉପରେ କାଇଁ ଖସିଲା? ତତେ କାଇଁ ପାଣି ଦବା ପାଇଁ ଗଲା? ତତେ କିଏ କହିଲା ଗଛ ପାଣି ଦବା ପାଇଁ ତାକୁ ପଠେଇବା ପାଇଁ? ଓଦା ମୋଦା ହେଇକି କଣ ହେଇଛି ଦେଖିଲୁ।
ମୁଁ ମାର, ମୁଁ ମାର।
ଏ ଧନ୍ୟ ସେ ଶାଶୁରେ। ଓ ମା, ଗୋଟେ ଶାଶୁ ବାଛି ବାଛିକି ପାଇଛି, ଆଉ ତା ଗୋଡ଼ ସେବା ସବୁ ସେବା ସେ ଶାଶୁ କରୁଛି। ସେ ପୁଅ ଦେଖିଲା ବେଳକୁ କେମିତି ଦେଖୁନା ଚଢ଼ି ଯାଉଛି, ଦୁଃଖ ଲାଗୁଛି ବଡ଼। ଦେଖୁଛ ସେ ଶଳା ଛତରକିଆ, ସେ ତା ମାଆକୁ କେମିତି ଦୋଷ ଦେଉଛି ଦେଖୁଛ? କେହି କିଛି ନ ଭୁଲ କରିଥିଲେ ବି ସେ ଶଳା ଶୁଣୁଛ ସେ ମା। ତମେ ଧନ୍ୟ, ତମେ ଶାଶୁ, ତମ ଭଳିଆ ଶାଶୁଟେ ଥିଲେ ଜଗତରେ କି ମାଲିସ କି ସେବା। ହାଁ, ଏ କେଡ଼େ ରୋଲ କରୁଛ କିରେ, ମାଟାକୁ ଏମିତି ଶୁଣଉଛ? ଏଥିରେ ତୁମ ଯେଉଁ ଭିଉଅର୍ସ ଆସିକି ଆମ ମା ଭଉଣୀକି ନେଇକି ଜ୍ଞାନ ଯେଉଁ ପେଲୁଛନ୍ତି ଆସିକି କମେଣ୍ଟ ବକ୍ସରେ, ସେଇଥିପାଇଁ ତୁ ଛତରକିଆ ଗୋଟେ କମେଣ୍ଟ ବକ୍ସଟା ବନ୍ଦ କରିଦେଇଛୁ। ଆଉ ଏ ମିଛ ଭିଡ଼ିଓ କମେଣ୍ଟ ବକ୍ସ ବନ୍ଦ କରିବୁନି? ଯେଉଁ ସୋଧା ଖାଇଥାନ୍ତୁ ଲୋ ବୋପା,
ମାମା।
ସବୁବେଳେ ଗୋଟେ ନିଆଁ କରୁଛନ୍ତି ଗୋଟେ ଦି ଜଣ।
ହଁ ରେ ମାମା, ଇଏ ବୁଝିପାରୁନି କିଛି, ଖାଇବା ପିଇବା ଠିକ କିଛି କରୁନି, ମୁଣ୍ଡ ଖରାପ ଅଛି ଆହୁରି।
ସେ ସାନୁକାପଟା ବଦଳ ଯା।
ଲୁଗାପଟା ବଦଳ କୋଉଠି? ମାଡ଼, ପେଟରେ ମାଡ଼ ହେଇନି ତ?
ଅଣ୍ଟା ମାଡ଼ ହେଇଯାଇଛି।
ଦେଖୁଛ, ସେ ମୁନି କହୁଛି ମୋର ଅଣ୍ଟା ମାଡ଼ ହେଇଯାଇଛି ଶୁଖିଲା ଛାତରୁ ପଡ଼ିକି। ଇଏ କହୁଛି ଥମ୍ବନେଲ୍ ପକେଇ ଦେଇଛି ପେଟ ମାଡ଼। ଦେଖୁନାହାନ୍ତି ଟିକେ ଥମ୍ବନେଲ୍ଟାକୁ। ଏଇଥିରେ କିଏ ନ କହିବ କୁହନି? ଆଉ ଏଇଥିରେ କହିଲେ ତାପରେ ଶୁଣିବୁ ଆମେ, ଆଉ କ'ଣ?
ଆରେ, ମୋ କହିବା କଥା ବୁଝିପାରୁନ ବୋଧେ।
କଣ?
ଛୁଆର କିଛି ହେଇନି ତ?
ମୁଁ କେମିତି ଜାଣିଲି? ମୁଁ ଡାକ୍ତର?
ମାଉସୀ, ବଜା ବଜା ବଜା। ସେ କ'ଣ ଡକ୍ଟର? ସେ କହିବ ତାହେଲେ ତାଙ୍କୁ ଶଳା ଛତରକିଆ। ତୁମେ ଭିଡ଼ିଓ ବନ୍ଦ କରିକି ଯାଉନ, ତାକୁ ନେଇକି ମେଡ଼ିକାଲ ଯାଉନ। ଭିଡ଼ିଓଟା କଲେ କ'ଣ ହେବ? ଶଳା ଭ୍ୟୁ ପାଇଁ ତୁମେ ମିଛ ଡ୍ରାମା କରିକି ଲୋକଙ୍କୁ ଯେଉଁ ତୁମେ ଭୂତ ବନଉଛ ରେ ବାପା। ଖାଲି ଗୋଟେ ମିନିଟ୍, ଗୋଟେ ମିନିଟ୍, ବେବିର କିଛି ହେଇନି ତ? ତା ମାଆକୁ ପଚାରେ ଆଉ ମୁନିକି ପଚାରେ। ସିଏ ଶଳା ଡକ୍ଟର। କ'ଣ କହିମି ଆଉ ତମକୁ? ତମକୁ ତ ଆଉ କିଛି ମୋର ଭାଷା ନାହିଁ ପାଟିରେ କହିବା ଲାଗି। ତମେ ଜାଣି ଶୁଣିକି ଏଇ ଯେଉଁ ମିଛ ଭିଡ଼ିଓ କରିକି ମାନେ ତମେ କ'ଣ କରୁଛ ନା କମେଣ୍ଟ ସେକ୍ସନ୍ ଅଫ୍ କରିଦେଉଛ। ଆଉ ତମେ କେହି ମାନେ ଏଇଟା ସତ ସିନା ଭିଡ଼ିଓ ଥିଲେ ତମେ ସସାହସ କରିକି କମେଣ୍ଟ ସେକ୍ସନଟା ଅନ୍ କରିଥାନ୍ତ। ମିଛ ଭିଡ଼ିଓ, ସେଇ ସକାଶେ ତମେ ଅଫ୍ କରିଦେଇଛ। ସିଏ ବାରମ୍ବାର କହୁଛି ମୋ ଅଣ୍ଟା ମାଡ଼ ହେଇଛି, ତୁ ଖାଲି କହୁଛୁ ଯା ଛତ୍ରକିଆ ପେଟ ମାଡ଼ ହେଇଛି। ହଁ, ଆଉ ସେମିତି ଥମ୍ବନେଲ୍ ପକେଇଲେ ଲୋକଙ୍କୁ ସିନା ଦେଖିବେ। ଆଉ କ'ଣ କହିମି? ଏଇ ସବୁ ଛତରକିଆ ବ୍ଲଗ ପାଇଁ ବାଧ୍ୟ ହେଉଛି ଭିଡ଼ିଓ କରିବା ଲାଗି। ମୁଁ ଭାବିଥିଲି ଆଉ କରିବି ନାହିଁ ବୋଲି ଏମାନଙ୍କୁ। ଇଏ ଯେଉଁ ଛତରକିଆ ବ୍ଲଗ ଦେଖିକି ମୁଁ ଭିଡ଼ିଓ ଜମା ଦେଖିବାକୁ ଇଚ୍ଛା ହୁଏନି। ଇଏ କ'ଣ ପେଟ ହେଇଛି ବୋଲି ତା ଭିଡ଼ିଓ ଭିତରକୁ ପଳେଇଲା ବେଳକୁ ଖାଲି ଅଣ୍ଟା ଟିକେ ମାଡ଼ ହେଇଛି, ସେ ଶୁଖିଲା ଛାତ ଉପରେ ପଡ଼ିଯାଇଛି। ପଡ଼ିଛି କି ନାହିଁ ସେ ଭଗବାନ ଯିଏ ଜାଣେ, ଆମେ ଆଉ ଦେଖିନୁ, କିନ୍ତୁ ଆମକୁ ଲାଗୁଛି ସେ ପଡ଼ିନି। ସେ ନାଟକ, ସେ ତ ଏକ୍ସପର୍ଟ, ଆଉ ସିଏ ସାର୍ଟିଫିକେଟ୍ ନିଆ ଆର୍ଟିଷ୍ଟ। ତେଣୁକରି ଆମେ ଆଉ କ'ଣ କରିପାରିବୁ? କିଛି ନାହିଁ। ଯାହା ଯାହା ମାଆଟା ବିନା ଏଥିରେ ଶୋଧୁଛି। ଆଉ ଛାଡ଼ନ୍ତୁ, ଆଉ କ'ଣ କହିବି? ଏଇ ତ ତାଙ୍କର ସବୁ ଛତରିକିଆ ବ୍ଲଗ। ଆଉ ଛାଡ଼। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।